କୁଞ୍ଜ, ମୁଁ ବି ହିରୋଇନ ହେବି।
ହର୍ଷିତା, ତମେ ଏଇ ଯୋଉ ଆକ୍ଟଟା ନିଜେ ପ୍ରିପେୟାର କରିଛ, ମୁଁ ବି ଗୋଟେ ଗୀତଟେ ନିଜେ ପ୍ରିପେୟାର କରିଛି।
Yes, sir.
भुला देना मुझे है अलविदा तुझे, मुझे जीना है तेरे बिना।
ଏକ୍ଜାକ୍ଟଲି ସେଇ ସିକ୍ୱେନ୍ସରେ ହିଁ ଗୀତଟା ଥିଲା।
ବଟ୍ ବହୁତ ବଢିଆ, ସଦା କପୁର ବହୁତ ବଢିଆ ସେ ଏଇ ପର୍ଟିକୁଲାର ସିନ୍କୁ ବଢିଆ ସେ କରିଥିଲେ ଆଣ୍ଡ ତମେ ବି ବହୁତ ବଢିଆ ସେ କରିଛ। ତମର ସବୁଠୁ ବଡ ପ୍ଲସ୍ ପଏଣ୍ଟ ହେଲା, ଅଲରେଡି ମୁନା ଭାଇନା କହିସାରିଛନ୍ତି, you are very confident. What are you doing? You are doing like look ଟେଷ୍ଟରେ ବି ତମକୁ ଦେଖିଲୁ, ଡ୍ୟାନ୍ସରେ ବି ଦେଖିଲୁ, ଏବେ ଯୋଉ ସିନ୍ ବି କଲ, ଏଭ୍ରିଥିଙ୍ଗ ୱାଜ, ସେଇଟା ଗୋଟେ ଆର୍ଟିଷ୍ଟର ନିହାତି ରହିବା ଦରକାର। ଯଦି କନଫିଡେନ୍ସ ନାହିଁ ନିଜ ଭିତରେ ନା, ତମେ ଭୁଲଟା ବି କରିପାରିବନି ଠିକ ସେ। Nice, thank you.
Sir, ଗୋଟେ କଥା କହିବି, ଆପଣମାନଙ୍କୁ ମୋର କନଫିଡେନ୍ସ ଦେଖିଲା, ବଟ୍ ଏବେ ସତରେ କହିବି ତ ମୁଁ ଭିତରୁ ପୁରା ଭାଇବ୍ରେଟ୍ ହଉଛି।
But that is very good ନା, ରିଫ୍ଲେକ୍ଟ ହଉନି, ତମ ବଡି ଲାଙ୍ଗୁଏଜରେ ରିଫ୍ଲେକ୍ଟ ହଉନି, ତ ଏଇଟା ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ। ଆଉ ଧୀରେ ଧୀରେ ଯେତେବେଳେ ଡ୍ୟୁ କୋର୍ସ ଅଫ ଟାଇମରେ ଯେତେବେଳେ ତମର କାମ ବଢିବ ବା ଅଧିକା କାମ କରିବ, ତ ସେ ଯୋଉ ଭିତର ଭାଇବ୍ରେସନ କମିଯିବ, ତ ଆଉ କନଫିଡେନ୍ସ ଲେଭେଲଟା ବଢିବ, ଯୋଉଟା ଆଉଟର ୱାର୍ଲଡରେ ବା ଆଉଟର ବଡିରେ ତମର ସେଟା ରିଫ୍ଲେକ୍ଟ କରିବ। That's a good sign.
Thank you judges, thank you. ବର୍ତ୍ତମାନ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ, ଆଉ ସେ ହେଉଛନ୍ତି ମାନସୀ ପାଲ।
ରାଜ, ଏତେ ଦିନ ହେଲା ମତେ ଭଲ ପାଇ ଆସିଲ ଏଇ ରାଜ, ଆଜି କଣ ପାଇଁ ମତେ ମନା କରିଦଉଛ? କଣ ମୋର ଭୁଲ ରହିଲା? କଣ ମୁଁ ଗରିବ ବୋଲି? ଏ ଦୁନିଆ କଣ ଏମିତି? ଏ ଦୁନିଆରେ ଲୋକମାନେ କଣ ଏମିତି? ଗରିବ ଝିଅମାନଙ୍କର କଣ ମନ ବୋଲି କିଛି ନାହିଁ? ସେମାନେ କଣ ଭଲ ପାଇପାରିବେନି? ରାଜ, ତମ ବାପା ବହୁତ ବଡ଼ ଲୋକ ନା? ଆମ ଘରେ ବନ୍ଧୁବାନ୍ଧବ ତମ ବାପାଙ୍କ ସମ୍ମାନରେ ଆଞ୍ଚ ଆସିବ। ତମ ବାପାଙ୍କର ଗାଡ଼ି, ବାଙ୍ଗଲୋ, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି। ମୋ ବାପା ଗରିବ ହେଇପାରିଥାନ୍ତେ, କିନ୍ତୁ ତାଙ୍କ ପାଖରେ ଭଲ ମଣିଷ ପଣିଆ ଅଛି। ଭଲ ପାଇବାକୁ ହେଲେ ଗୋଟେ ବଡ଼ ହୃଦୟ ଆଉ ଗୋଟେ ବଡ଼ ମନ ଦରକାର, ଯିଏ ଅନ୍ୟର ଦୁଃଖକୁ ବୁଝିପାରୁଥିବ। ଭଲ ପାଇବାରେ ଧନୀ ଗରିବ ଦେଖାଯାଏନି ରାଜ, ଧନୀ ଗରିବର ପାର୍ଥକ୍ୟ ଦେଖାଯାଏନି। ଆଜି ଯାଏଁ ମୁଁ ଯାହା ଜାଣି ଆସିଲି, ତମ ପାଖରେ ସେ ଗୁଣ ନାହିଁ ରାଜ। ମୁଁ ତମକୁ ଭଲ ପାଇ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି। ସେଥିପାଇଁ ତମେ କଣ ମତେ ରିଜେକ୍ଟ କରିବ? ମୁଁ ତମକୁ ରିଜେକ୍ଟ କରୁଛି। I hate you, Raj, I hate you. Thank you.
Manasi, ପରଫର୍ମାନ୍ସରୁ ଟିକେ ବାହାରି ଆସ ଏଥର, ଖୁସି ହେଇଯାଅ, ଟିକେ ହସି ଦିଅ, ତାପରେ ଆରମ୍ଭ କରିବା। ଦେବାଶିଷ, comments please.
Manasi, ଆ ପୂର୍ବରୁ ତମେ ମତେ ଟିକେ ଛୋଟ ଛୋଟ ପିଲା ଲାଗୁଥିଲ, ବଟ୍ ଆଜି ପରଠୁ ଆଉ କେବେ କହିବିନି। ଏତେ ମ୍ୟାଚ୍ୟୁରଲି ଆକ୍ଟିଂ କଲ ତମେ। For the very first time you look very matured. ବହୁତ ବଢିଆ ଲାଗିଲା ମତେ। ଆଣ୍ଡ ଯେବେଠୁ ତମକୁ ମୁଁ ଅଡିସନ ରାଉଣ୍ଡରେ, ପ୍ରି ଅଡିସନ ରାଉଣ୍ଡରେ ଦେଖିଛି ନା, ସେବେଠୁ ଆଜି ପର୍ଯ୍ୟନ୍ତ ମତେ ଲାଗୁଛି ପ୍ରତିଦିନ ବୋଧେ ତମେ 6-6 ମାସ ତମର ଏଜ୍ ବଢି ବଢି ଯାଉଛି। ଏକ୍ସପିରିଏନ୍ସରେ ବି ବହୁତ ବଢିଆ, ବହୁତ ମ୍ୟାଚ୍ୟୁର୍ଡ ଆକ୍ଟିଂ। ଏଇ ବୟସରେ ଯଦି ଏତେ ମ୍ୟାଚ୍ୟୁର୍ଡ ଆକ୍ଟିଂ କରୁଛ, ତାହେଲେ ଇନଶାଲ୍ଲାହ ଆଗକୁ ବହୁତ ବଢିଆ କରିବ।
Thank you.
Thank you.
ବହୁତ ବଢିଆ କଥା ଟିକେ କହିଲେ। ଭୂପିନ୍ଦର, ଆପଣ କଣ କହିବେ?
ମାନସୀ, ବହୁତ ସୁଇଟ୍ ଦେଖାଯାଅ ତମେ। ଆଉ ତା ଛଡା ଆଜି ସବୁଠୁ ବଡ କଥା ମତେ ଯୋଉଟା ବଢିଆ ଲାଗିଲା, ତମେ ବୁଝିପାରିଛ ବର୍ତ୍ତମାନ ଆକ୍ଟିଂ ର ସେନ୍ସ ତମ ପାଖରେ ଅଛି। ତମ ଆଖି ବା ଆଇ କଣ୍ଟାକ୍ଟ ପୁରା ଆମ କ୍ୟାମେରା ଲେନ୍ସରେ ଥିଲା, ଯୋଉଟା ସବୁଠୁ ବଢିଆ ଲାଗିଲା ମତେ। ଭେରି ଗୁଡ, ସେନ୍ସ ଅଛି, ଭଲ କଲ। ଆଉ କିଛି ବେଶୀ ଓଭର କରିନ କି ବହୁତ ଅଳ୍ପ ବି କିଛି କରିନ, ବାଲାନ୍ସରେ ତମେ ପରଫର୍ମ କଲ। ଗୋଟେ ବାଲାନ୍ସିଂ ଆକ୍ଟ ଥିଲା। Thank you, very nice.
Thank you. Muna ଭାଇ, ଆପଣଙ୍କର comments please.
No comment, please. No comment, please. ସତରେ ନୋ କମେଣ୍ଟ, କାହିଁକିନା ଦୁଇ ଜଣ ଯାକ ଜଜେସ୍ ଅଲରେଡି କହିସାରିଲେଣି, ସୋ ନୋ କମେଣ୍ଟ ପ୍ଲିଜ। ଆଉ ଗୋଟେ ଯଦି ଶୁଣିବା ପାଇଁ ଇଚ୍ଛା ଅଛି, ଦେନ୍ I will ସେ ଯେ ଗୋଟେ ଗୋଟେ ଦିନରେ 6-6 ମାସ ବଢିବନି ଜମା, ଅଦରୱାଇଜ ଗୋଟେ ମାସ ଭିତରେ you will BCom ବୁଢୀ। ବୁଝିପାରିଲ? ଜମା ଶୁଣିବନି ଏମାନଙ୍କ କଥା, ତମକୁ ଗୋଟେ ମାସ ଭିତରେ ବୁଢୀ କରିକି ଛାଡ଼ିଦେବେ। ବୁଝିପାରିଲ? So long way to go.
Just keep it up. ଆଉ ବହୁତ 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 ସୁନ୍ଦର ଅଭିନୟ ଥିଲା ଏଇଟା। ହେଲା, ଆଣ୍ଡ କଥା କୁହା ଆଖି ଦୁଇଟି, ସୋ ତାକୁ ସେମିତି ରଖିଥିବ ସବୁବେଳେ, ସେ ଆଖି ସବୁବେଳେ ସେମିତି କଥା କହୁଥାଉ। ଓକେ?
ଯେମିତି କଥାରେ ଅଛି, ଛୋଟ ସାପର ବେଶୀ ବିଷ।
ନାଇଁ, ବିଲକୁଲ ନୁହେଁ।
ଆଜି ପୁରା ମ୍ୟାଚିଓର ଆକ୍ଟିଂ କରିକି ଇମ୍ପ୍ରେସ କରିସାରିଲେଣି।
ୟେସ୍।
ତେବେ thank you, thank you ଜଜେସ୍। ବର୍ତ୍ତମାନ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ, ଆଉ ସେ ହେଉଛନ୍ତି ଶୁଭସ୍ମିତା ରଥ।
କଣ ଆସିଗଲ? ଭାବୁଥିବ ମୁଁ ତମକୁ କାଇଁ ଡାକିଛି ଏଠିକି। ଭାବୁଥିବ ଯୋଉ ଝିଅ ମୋ ପରିବାର ସାମ୍ନାରେ ମୋ ନାକଟା କାଟିଦେଲା, ସିଏ ମତେ କାଇଁ ଡାକିଛି ଆଜି ଏଠିକି। ମୁଁ ଡାକିଛି ମୋ ସ୍ୱାର୍ଥ ପାଇଁ। ଆଉ ହଁ, ଏଥିରେ ତମ ସ୍ୱାର୍ଥ ବି ଅଛି। ପଚାରିବନି କଣ ସ୍ୱାର୍ଥ? ତମେ ତମ ଭାଇଙ୍କୁ ବହୁତ ଭଲ ପାଅ ନା? ତମେ ତମ ଭାଇଙ୍କୁ ଯେତିକି ଭଲ ପାଅ, ମୁଁ ମୋ ଭଉଣୀକି ବି ସେତିକି ଭଲ ପାଏ। ଆଉ ଆଜି ଯଦି ମୋ ଭଉଣୀର ବାହାଘରଟି ଭାଙ୍ଗି ଯାଇଛି, ଭାବୁଛି ସେଥିପାଇଁ କେବଳ ଆମେ ଦି ଜଣ ଦାୟୀ। ଆଉ ମୁଁ ତମକୁ ସାହାଯ୍ୟ ନୁହେଁ, ଅର୍ଡର ଦେବାକୁ ଆସିଛି। ଭାବିବ କୋଉ ହିସାବରେ ଅର୍ଡର ଦେବି। ହଁ, ଏତେ ଦିନ ମୋ ସହିତ ଆକ୍ଟିଂ କରିବା ପାଇଁ ଏବେ ମୁଁ ତମକୁ ମୋ ସହିତ କହୁଛି, ମୋ ସହିତ ତମେ ଆଉଥରେ ଆକ୍ଟିଂ କର, ଭଲ ପାଇବାର ନାଟକ କର। ଆଉ ଭାବୁଛି ଆମେ ଦି ଜଣ ଯଦି ଏଇ ଆକ୍ଟିଂରେ ସଫଳ ହେଇଯାଏ, ତାହେଲେ ହୁଏତ ଆମ ଭାଇ ଭଉଣୀଙ୍କର ବାହାଘର ହେଇପାରିବ। ଆମ ପ୍ରେମ ସମ୍ପର୍କଟା ସିନା ସାର୍ଥକ ହେଇପାରିଲାନି, ହୁଏତ ତାଙ୍କର ହେଇପାରେ। କଣ ରାଜି ଅଛ ନା କିଛି କହିବାକୁ ଚାହୁଁଛ? ତମର ଏଇ ମୁହଁ ଶୁଖା ଆକ୍ଟିଂ ମତେ ଦେଖାଅନି, ଏତେ ଭଦ୍ରଲୋକି ମତେ ଦେଖାଅନି। ମୁଁ ହଁ କି ନାଇଁ ଶୁଣିବାକୁ ଚାହେଁ। ମୁଁ କହିଲି ନା, ମୁଁ କିଛି ଶୁଣିବାକୁ ଚାହେଁନି, ବାସ୍ ଶୁଣିବାକୁ ଚାହେଁନି। ହଁ ନା ନାଇଁ?
ବାସ୍, ମାନେ thank you, time.
ମାନେ ଟାଇମ୍ ହେଇଗଲା।
ଶୁଭସ୍ମିତା, ବହୁତ ବଢିଆ ପରଫର୍ମାନ୍ସ ଥିଲା। ତମେ ଶୋଇକି ଉଠିକି ଆସିଛ କି?
କାନ୍ଦି କାନ୍ଦି ଏମିତି ହେଇଯାଇଛି।
ଓ, କାଇଁ କାନ୍ଦୁଥିଲ?
ଡାନ୍ସରେ ନିଜର ବେଷ୍ଟ ଦେଇପାରିଲିନି, ଭାବିଲି ଏଥିରେ ନିଜର ବେଷ୍ଟ ଦେବି। ଆଉ ଏଇ ଆକ୍ଟିଂରେ ବି ଟିକେ ସେତିକି, ମାନେ ସେଇଭଳିଆ ହସରେ ଟିକେ କାନ୍ଦିବାର ବି ଅଭିନୟ ଦରକାର ଥିଲା।
ମାନେ ଯୋଉ ଜିନିଷଟା ଦରକାର ଥିଲା, ତମେ ସିଆଡୁ ଆଡ୍ କରିକି ଆଣିକି ଆସିଛ ସାଙ୍ଗରେ।
ସେଟା ଏଠି ହେଇଗଲା।
ବଟ୍ ଏନିୱେଜ, ପ୍ରଥମେ ଯିବା ପଚାରିବା ଆମର ଜଜେସ୍ ମାନଙ୍କୁ। ଦେବାଶିଷ।
ଶୁଭସ୍ମିତା, ଯଦି ତମେ ଫିଲ୍ କରିପାରୁଛ ଯେ ଆକ୍ଟିଂ କରିବା ପୂର୍ବରୁ ସେ ସିନ୍ ପାଇଁ ନିଜକୁ ପ୍ରିପାରେସନ ଦରକାର, ଯେ ଟିକେ କାନ୍ଦ କାନ୍ଦ ମୋଡ ଆଣିବାକୁ ପଡିବ, ଯୋଉଥିପାଇଁ ତମେ କାନ୍ଦିଦେଲ ଆଣ୍ଡ ତମେ ସେଟା କହୁଛ, ସେଟା କରିବା ଦରକାର, ଠିକ ଅଛି, ଏଟା କରିବା ଦରକାର। Actually you have to be in that mood. କୌଣସି ପରଫର୍ମାନ୍ସ କରିବା ପୂର୍ବରୁ ତମକୁ କମ୍ପ୍ଲିଟଲି ସେ କ୍ୟାରେକ୍ଟର ବିଷୟରେ, ସେ ସିନ୍ ବିଷୟରେ ପୁରା ଭିତରକୁ ପଶିବାକୁ ପଡିବ। That is good. ଗୋଟେ କଥା କହିବି ଯେ ଡ୍ୟାନ୍ସ ତୁଳନାରେ ଆକ୍ଟିଂ ବହୁତ ବଢିଆ କଲ, ଠିକ ଅଛି? And you can act. Pappu can dance, but ଚେଷ୍ଟା କଲେ ନାଚିପାରିବ, but you can act. Thank you.
Thank you. ବର୍ତ୍ତମାନ ପଚାରିବି ମୁନା ଭାଇ, ଆପଣଙ୍କ କମେଣ୍ଟ।
ଶୁଭସ୍ମିତା, ନା, ମୁଁ ତ ଜମା ବାପା ହେଇକି କହିବିନି, ନେଭର। ମୁଁ ଯଦି କହିବି, ମୁଁ ହିରୋ ହିସାବରେ ହିଁ କହିବି, because heroine ପାଇଁ ଏଠିକି ଆସିଛନ୍ତି। ସୋ ଯେତିକି ଡିସହାର୍ଟନ କରିଥିଲେ ଡାନ୍ସରେ, I think ଆକ୍ଟିଂରେ ମୋଟାମୋଟି ପ୍ରାୟ ପ୍ରାୟ ବାଲାନ୍ସ ହେଇଛି, କିନ୍ତୁ ଯେତିକି ଏକ୍ସପେକ୍ଟ ମୁଁ କରୁଥିଲି ଆହୁରି, ये दिल मांगे ମୋର, ସୋ ଆହୁରି ଏକ୍ସପେକ୍ଟେସନ ବେଶୀ ଥିଲା ଆପଣଙ୍କଠୁ ଯେ ଆହୁରି ବେଟର କରିବା ପାଇଁ, because ଯେହେତୁ ଡାନ୍ସରେ ହେଇପାରିନଥିଲା, so I was expecting more. ଆହୁରି ଟିକେ ଭଲ କରିବା ପାଇଁ ଚେଷ୍ଟା କରିଥିଲେ ହେଇ ବି ପାରିଥାନ୍ତା, ଏମିତି ନୁହେଁ ଯେ ହେଇପାରିବନି କହିକି, but still I will say କି it's a good performance. But ଯେତେ ମୁଁ ଖୁସିରେ କହିଥାନ୍ତି ଯେ ନାଇଁ, ଏଇଟା ବହୁତ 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 ବଢିଆ ହେଇଛି, ମୁଁ ସେମିତି କହିପାରୁନି, କିନ୍ତୁ ଭଲ ପରଫର୍ମାନ୍ସ ଆଇଛି। Okay, thank you.
Thank you Muna ଭାଇ। ଭୂପିନ୍ଦର।
ଯାହା ମୁଁ ତମକୁ ଲାଷ୍ଟ ରାଉଣ୍ଡରେ ତମ ପରଫର୍ମାନ୍ସ ପରେ ମୁଁ କହିଥିଲି, ଗୋଟେ କଥା ଖାଲି କହିବି ଯେ ଏମିତି ବାର ବାର ମତେ କୁହନ୍ତୁ ବୋଲି ଯୋଉ କହିଲ ଯେତେବେଳେ ଦେବାଶିଷ, ଏଇଟା ଗୋଟେ ବହୁତ ବଢିଆ କ୍ୱାଲିଟି।
ଏଟାକୁ ବଜାୟ ରଖ। ଯେତେ ଜଣ ଆଜିକା ଡେଟ୍ରେ ବହୁତ ଉଚ୍ଚତାରେ ପହଞ୍ଚିଛନ୍ତି, ମାନେ ଏକ୍ସଟ୍ରିମ୍ ସକ୍ସେସ୍ ଲେଭେଲରେ ଯୋଉମାନେ ବି, ଯୋଉ ଫିଲ୍ଡରେ ବି ହଉ, ବହୁତ ହାରି ହାରି ସେଇଠି ଜିତିଛନ୍ତି ସେମାନେ। ମନେ ରଖିଥିବ ଏଇଟା। ଆଉ ହାରକୁ ହାର ୱେରେ ନବନି, ଆଉ ପ୍ରତ୍ୟେକ ହାରରେ ଏକ୍ସପିରିଏନ୍ସ ଗେନ୍ କରିବ। ତ ଯଦି ତମେ କୋଉଠି ଝୁଣ୍ଟୁଛ, କୋଉଠି ତମେ ପ୍ରପରଲି ନିଜକୁ ପ୍ରିପେୟାର କରେଇ ନାଅ, ସେଇଥିପାଇଁ ତମେ ଆଜି ସେଇ ଜାଗାରେ ବା ସେଇ ସିଚୁଏସନରେ କ୍ଲିୟର ହେଇପାରିଲ ନାହିଁ। ତ ଏଇଟା ଗୋଟେ ପଜିଟିଭଲି ନିଅ ଆଉ ନିଜକୁ ପ୍ରୁଭ କର ଯେ ମୁଁ ମୋଠୁ ବେଟର କେମିତି ହେବି, ଆହୁରି ମୁଁ ନିଜକୁ କେମିତି ଆଉ ଟିକେ ବେଟର କରିବି, ସେ ମାଇଣ୍ଡ ସେଟ୍ରେ ରଖ। ଆକ୍ଟିଂ ବଢିଆ କରୁଥିଲ, ଆଉ ମତେ ଲାଗୁଛି ଯେ ଯଦି ସେଇ ଜୁନୁନ ତମ ଭିତରେ ରହିବ, ଏଇ କ୍ୟାରିୟରକୁ ଯଦି ତମେ ଆପଣେଇବା ପାଇଁ ଚାହୁଁଛ ଆଉ ସେ ପ୍ୟାସନ ଯଦି ରଖିବ, ମାନେ ନିଜ ପାଖରେ କେହି ରୋକିପାରିବେନି। ଲୁକ୍ ବଢିଆ ଅଛି, ଆକ୍ଟିଂର ସେନ୍ସ ଅଛି, ଡ୍ୟାନ୍ସ ଶିଖିପାରିବ। और क्या चाहिए? God bless you.
Thank you, thank you judges, thank you. So viewers, ବର୍ତ୍ତମାନ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ, ଆଉ ସେ ହେଉଛନ୍ତି ମନୀଷା ସାମନ୍ତରାୟ।
କିଏ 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 ସେଠି? କିଏ ଅଛି? ଓ ପପଲୁ, ତମେ ତାହେଲେ ଆସିଛ। ଦୁର୍ଘଟଣା ପରେ ତମେ ଗୋଟେ ନୂଆ ଜୀବନ ପାଇଛ। ସେ ଜୀବନକୁ କେମିତି ନୂଆ କରି ଗଢ଼ିବା ସେ ଚେଷ୍ଟା କର। ମୋ ପାଖକୁ ଆସନି, ମୋ ପାଖକୁ ଆସନି। ରହିଯାଅ, ରହିଯାଅ ସେଠି, ଦୂରେଇକି ରୁହ ମୋ ଠାରୁ। ଘରେ ବାପା ମା ଭାଇ ସବୁ ଅଛନ୍ତି, ଅସୁବିଧା ହେଇଯିବ। ମୋ ପାଖକୁ ଆସନି। ତମେ ଜଣେ ସୁଭ୍ରାନ୍ତ ଘରର ପୁଅ, ତମ ପରିବାରର ଆଭିଜାତ୍ୟ ଅଛି। ମୋ ଭଳି ଗୋଟେ ଝିଅ ଯିଏ ତା ବାପା ମାଙ୍କୁ ଛାଡ଼ି ଭାଇ ବନ୍ଧୁ ସମସ୍ତଙ୍କ କଥା ଭୁଲି ଗୋଟେ ପର ପୁଅ ସହିତ ରାତି ବିତେଇ ପାରୁଛି, ସେ କିଭଳି ଝିଅ? ମୋ କଥା ଭୁଲିଯାଅ, ମୋ କଥା ଭୁଲିଯାଅ ପପଲୁ। ମୁଁ ଜାଣେ, ଥରେ ଯଦି ଯିଏ ଭଲ ପାଇଥାଏ ତାକୁ ଭୁଲିବା ଅସମ୍ଭବ, କିନ୍ତୁ ଆମକୁ ତ ଏଇ ସମାଜକୁ ନେଇକି ଚଳିବାକୁ ପଡିବ। ମତେ ଭୁଲିଯାଅ ପପଲୁ, ପ୍ଲିଜ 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 ମତେ ଭୁଲିଯାଅ। ଏହା ଶୁଣି
Thank you, thank you.
Papalu, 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 ଆଜି ପପଲୁ ତମ ସାଙ୍ଗରେ ଆସିନାହାନ୍ତି, କୋଉଠି ରଖିକି ଆସିଲ?
ସେମିତି କି କ୍ୟାରେକ୍ଟର ହିଁ ନାହାନ୍ତି, କାହାକୁ ନେଇକି ଆସିବି?
କାହିଁକି ନା ଲାଷ୍ଟ ଟାଇମ ତମର ଯେତେବେଳେ ଅଡିସନ ଚାଲିଥିଲା ସେତେବେଳେ ଗୋଟେ ପାପାଲୁ ସାଙ୍ଗରେ ଧରିକି ବହୁତ ମସ୍ତି କରୁଥିଲ। ଆଜି ଗିଟାର ସାଙ୍ଗରେ ତାପରେ ପୁଣି ପାପାଲୁ ଏଣ୍ଟ୍ରି। ମତେ ଲାଗୁଛି Papalu is somebody very special.
କହିବି ସିଓର, ବଟ୍ ଜଜେସଙ୍କ କମେଣ୍ଟ ଟିକେ ଶୁଣି ସାରେ।
ଆଚ୍ଛା, କମେଣ୍ଟ ସରିଲା ପରେ ଡିସ୍କସ୍ କରିବା। ୱାଓ, ଚଲୋ ବର୍ତ୍ତମାନ ପଚାରିବା ଦେବାଶିଷ।
ତମ ଆକ୍ଟିଂ ବିଷୟରେ ଏଇଆ କହିବି, ବର୍ତ୍ତମାନ ସୁଦ୍ଧା ଯେତେ ଜଣ ଆକ୍ଟିଂ କରିକି ଏଠୁ ଯାଇସାରିଲେଣି, you are the best till time. I said you are the best till time. Mark କେତେ ଦେଇଛି କହିବିନି, ବଟ୍ ମୋ ପାଖରେ ଯେତେ ମାର୍କ ଥିଲା ଆକ୍ଟିଂ ପାଇଁ ମୁଁ ସବୁ ଦେଇଦେଇଛି। ବହୁତ ବଢିଆ ଲାଗିଲା ମତେ, କାରଣ ତମେ କ୍ୟାରେକ୍ଟରଟା ଯୋଉ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ନା ତମେ କ୍ୟାରି କରିକି ନେଇଗଲ, ସେଇଟା that is more important. କୋଉ ଜାଗାରେ ଖସିଲାନି, ଷ୍ଟାର୍ଟିଂରେ ଯାହା ନୋଟ୍ ଥିଲା ଏଣ୍ଡରେ ସେ ନୋଟ୍ ଥିଲା। ବଟ୍ ପାପାଲୁ ଯିଏ ବି ମୁଁ କହିବି ସେ ପାପାଲୁଟା ଥାଉ ସବୁବେଳେ ସେମିତି ତମ ପାଖରେ, ଠିକ ଅଛି?
Okay sir.
Anyway, ପଚାରିବା ଭୂପିନ୍ଦରକୁ ବର୍ତ୍ତମାନ।
ଗୋଟିଏ କଥା କହିବି, ଆକ୍ଟିଂ ୱାଇଜ ବହୁତ ଇମ୍ପ୍ରେସ କଲ, ବଟ୍ ତା ଛଡା ମୁଁ ଆଜି ତମଠୁ କିଛି ଶିଖିଲି। ତମ I ball ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ଜଣେଇ ଦେଲା ତମେ ଦେଖିପାରୁନ, ଏଟା ଗୋଟେ ବହୁତ ବଡ plus point and beautifully done. Really ତମ ପରଫର୍ମାନ୍ସ ମତେ ଟଚ୍ କରିଛି।
ବହୁତ ବଢିଆ ବଢିଆ କମେଣ୍ଟସ ଆସିଲା। ଆଉ କିଛି ଦରକାର? ଏଇନା କହିଦିଅ ପାପାଲୁଙ୍କ କଥା।
ସିଦ୍ଧାନ୍ତ ସାର୍ଙ୍କ କମେଣ୍ଟ ଆସିନି।
ସିଦ୍ଧାନ୍ତ ସାର୍ଙ୍କ କମେଣ୍ଟ ଆସି sir. So I am not the Papalu, no? Be sure?
Sir, it's a cute thing, I will tell.
It's a cute thing.
It's a very cute thing, sir.
Ah, then that is the teddy bear is the Papalu.
Sir, not the teddy bear, but like that only.
Okay.
ଆଚ୍ଛା, ଠିକ ଅଛି। ଆପଣ
ଆମେ କାହିଁକି ଏଠି ଏତେ ୱରିଡ ହଉଛୁ ସମସ୍ତେ ପାପାଲୁ କିଏ କହିକି?
କାରଣ ସିଏ ପାପାଲୁଙ୍କ ଆକ୍ଟ ହିଁ ଛାଡୁନାହାନ୍ତି, ତାଙ୍କର ସବୁବେଳେ ଥିମ୍ ରହିଯାଉଛି ପାପାଲୁ ଥିମ୍।
ପାପାଲୁ ତାଙ୍କୁ ଛାଡୁନାହାନ୍ତି କି ସିଏ ପାପାଲୁଙ୍କୁ ଛାଡୁନାହାନ୍ତି? ଚଲୋ, whatever, let's come to the point. Monisha, ଯୋଉ ଏନାକ୍ଟମେଣ୍ଟ ଥିଲା ଏଠି, that's quite intense and to the point. ଯେତିକି ଦରକାର ଥିଲା ସେତିକି। Your expressions particularly, ଯୋଉଟା ମୁଁ କହିବି ଏକ୍ସପ୍ରେସନକୁ ନେଇକି ଭେରି ବାଲାନ୍ସଡ, ଯେତିକି ଦରକାର ଠିକ ସେତିକି, ଏଇଆ ହିଁ ଥିଲା। So it is quite good, I'll say. ଭଲ। So you work out more, ଆହୁରି you work out on your eyes, ଆଉ ଏକ୍ସପ୍ରେସନ ପାଇଁ your facial expressions and all try କର ଆହୁରି, so it be better for you, I think so. So performance was quite good.
Thank you, sir.
Thank you very much.
ବହୁତ ବଢିଆ। ମତେ
ପପଲୁ କିଏ? ବହୁତ ବଡ question.
Sir, actually, I'm having three doggies and one cat.
ये लो, हम क्या नहीं सोच रहे और ये कहाँ आ गई।
So the first one is, his name is Puppy.
Puppy.
Big one.
It's Puppy.
Puppy ନା Puppy, ଆଚ୍ଛା।
It's Puppy.
But
ଓ ତିନିଟା ଯାକ ଡଗ୍ ରୁ ଯାହା ଯାହା ଗୋଟେ ଗୋଟେ ଏକ୍ସଟ୍ରାକ୍ଟ କରିକି ମିଶେଇ ଦେଲେ ସେଟା ପପଲୁ।
No, sir. Actually, very affectionately, we call that big dog Papalu. Its name is actual Puppy, but we call it Papalu.
ମାନେ ଗୋଟେ ନିକନେମ୍, ଗୋଟେ ରେଜିଷ୍ଟର୍ଡ ଫୁଲ ନେମ୍।
ଦେବାସେ।
କୁକୁର ମାନଙ୍କର କି ଭାଗ୍ୟ।
देवासे, ये क्या हो गया? कोथा खोदा क्या तो निकला क्या है। चलो कोई नहीं।
Just feel like कुत्ते की जिंदगी कितना है। So lucky dog.
Thank you.
Papalu ନା, ମୁଁ କହିବି ପାରିବି ନାହିଁ।
So lucky.
ଭାଇନା, ବର୍ତ୍ତମାନ ମୁଁ କହିପାରିବିନି ଯେ I want to be Papalu. Anyways.
That is the big doggy. Please Monisha, ତମେ ଏଠୁ ଯାଅ, ନହେଲେ ଆମର ଲାଷ୍ଟ ଆକ୍ଟ ହେଇପାରିବନି। Thank you. Well viewers, ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ଆମର ଲାଷ୍ଟ ଆକ୍ଟ ଦେଖିନେବା। ଆମ ସହିତ ଅଛନ୍ତି ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ସ୍ମରଣିକା ପ୍ରିୟଦର୍ଶିନୀ।
ଏସବୁ କ'ଣ ହେଉଛି? ହଁ, ଓ ସେ ମନ୍ତ୍ରୀ ପୁଅ ଉପରେ ତମର ଆଗରୁ ରାଗ ଥିଲା। ଦେଖିବେ ଏବେ ତାକୁ କିଏ ବଞ୍ଚେଇବ। ଆବେ, ସେ ବିଶିଷ୍ଟ ମନ୍ତ୍ରୀ ପୁଅ କୁଆଡ଼େ ଗଲା? ହୁଁ, ହଁ ର। ଆବେ, କଣ ମନେ ମନେ ଭାବୁଛୁ ତୁ? ଉଠ ବେ, ଉଠ। ହୁଇଲ ଚେୟାରରେ କଣ ବସି ପଡୁଛୁ? ଉଠ ସେଠୁ। ମନେ ମନେ କଣ ଭାବୁଛୁ? ବୋପାର ବହୁତ ପଇସା ଅଛି ନା? ହଁ, ତାହେଲେ ମାନେ କଣ, ଗରିବ ଗରିବ ଝିଅ ମାନେ ତୋର ସବୁ ପାଦ ତଳିଆ। ହୁଁ, ଶୁଣ। ହଁ, ଓହୋ, ମୁଁ ମିଛ କହୁଛି? ସେ ଝିଅ ଯିଏ ହସ୍ପିଟାଲରେ ପଡ଼ିଛି ସିଏ ମିଛ କହୁଛି, ତୁ ସତ କହୁଛୁ। ଆବେ ଶୁଣ, ମୁଁ ଜାଣିଛି ତୋ ବଂଶଗତ ରୋଗ ଏଇଟା, ମିଛ କହିବାଟା। ତୋ ବାପା ମିଛ କହୁଛି, ତୁ ମିଛ କହୁଛୁ, ତୋ ବାପାର ବାପା ମିଛ କହୁଛି, ତୋ ପୁଅ ବି ମିଛ କହିବ, ସେଥିରେ ଡାଉଟ୍ ନାହିଁ। ଶୁଣ, ମୋ କଥାଟା ମାନ, ଯାଇକି ସେ ଝିଅକୁ ବାହା ହେଇ ପଡ। ଆଉ ଯଦି ସେମିତି ନ କରୁ, ଗୋଟେ କଥା ମୋ କଥା ଶୁଣିଦେ। ମୁଁ ନା ମାରିବା ପୂର୍ବରୁ କେବେ ଭାବେ ନା, ଆଉ ମାରି ସାରିଲା ପରେ ତୁ ନା କିଛି କହିବା ଯୋଗ୍ୟ ରହିବୁନୁ। ସେଥିପାଇଁ ମୁଁ ମାରିବା ପର୍ଯ୍ୟନ୍ତ ଯାନା କି ମୁଁ ଭାବିବା ପର୍ଯ୍ୟନ୍ତ ବି ତୁ ଯାନା। ହଁ, ମହାପୁରୁଷମାନେ ଠିକ କହିଛନ୍ତି, ଶଳା କୁକୁରମାନଙ୍କୁ ଘିଅ ଆଉ ତମ ଭଳିଆ ଛତରା ମାନଙ୍କୁ ଇଜ୍ଜତ ସୁହାଏ ନା। ଆବେ, ଅଣ୍ଡର 19 12 ପ୍ଲେୟର ବୟ, ତୁ କଣ ବେ ମତେ ମାରିବୁ? ହଁ, କଣ ବେ ମାରିବୁ? ଆସ ଆସ ଆବେ। କଣ ଗୋଟେ କିକରେ ଗଳି ପଡିଲୁ? ଉଠ ଦେ, ଉଠ ସେଠୁ। ହଁ, କଣ ଭାବୁଛୁ ମନେ ମନେ? ଶୁଣ, ଯେତିକି କହୁଛି ସେତିକି କରିଦେ, ବେଶୀ ଚିଡ଼ା ନା, ବୁଝିଲୁ? ବହୁତ ଚିଡ଼େଇ ଦେଲୁ। ଶୁଣ, ଏଇଟା ହଉଛି ଇଣ୍ଡିଆ। ଏଠି ସବୁ ଝିଅ ପିଲାମାନେ ସବୁ କଥା ପର୍ସନାଲି ନିଅନ୍ତି, ତା ମାନେ ଏଇଟା ଭାବିବୁନୁ ହଁ କି ସେମାନେ କମଜୋର, ଆଉ ତାଙ୍କ ଉପରେ ଚଢିକି ବହୁତ ଭୁଲ କରିଛୁ। ଶୁଣ, ଏଇଟା ହଉଛି ଇଣ୍ଡିଆ, ଆଉ ଏଠି ଏଇଆ ଚାଲେ। ଶୁଣ, ଭଲରେ ଭଲରେ କହିଦଉଛି, 24 ଘଣ୍ଟା, କେବଳ 24 ଘଣ୍ଟା, ଯଦି 24 ଘଣ୍ଟା ଭିତରେ ପୁରା ରୀତିନୀତିର ସହିତ ସେ ଝିଅକୁ ନ ବାହା ହେଇଛୁ, ଶୁଣ, ଭାବ ନା ଆମ ଦେଶର ଜନତା ମାନେ ଏତେ ଦୁର୍ବଳ, ସେମାନେ ନା ଶୋଇଥିଲା ବାଘ ପରି, ଆଉ ଥରେ ଉଠିଲେ ତୋ ଭଳିଆ ପିଲାମାନଙ୍କୁ ପୁରା ଏମିତି ଚିରିକି ଫାଡ଼ିଦେବେ, ବୁଝିଲୁ? ଶୁଣ, 24 ଘଣ୍ଟା ଗୋଟେ ମିନିଟ୍ ବି ଲେଟ୍ କରିବୁନୁ। ଶୁଣ, ଆଉ ଯଦି ଗୋଟେ ମିନିଟ୍ ଲେଟ୍ ହେଲା ଏଇଠିକି ଆସିବି ସିଧା ପ୍ରାଇଭେଟ ଜାଗାରେ ଲାତ ମାରି ମାରି ତତେ ଥାନାକୁ ନେଇକି ଯିବି, ଆଉ ଯଦି ରାସ୍ତାରେ ମରି ବି ଗଲୁ।
Okay.
Madhukunj, ମୁଁ ବି ହିରୋଇନ ହେବି।
ଲେଡି ଡନ୍।
ମୁଁ ତମକୁ ଅଟକେଇଲି ସେଥିପାଇଁ ସରି, କାହିଁ ମତେ ଲାଗୁଥିଲା ଯେ ତମେ ପୁଣି ତାକୁ ଆଉଥରେ ଭାଙ୍ଗିବାକୁ ପ୍ରଚେଷ୍ଟା କରିଥାନ୍ତ, ରାଇଟ୍?
ଆହୁରି ଭାଙ୍ଗିଥାନ୍ତା ନା ନାଇଁ ତ?
ଓକେ।
Thank you.
Okay.
ବାପରେ ସ୍ମରଣିକା, ମାରାମାରି କରିବନି ତ? Thank ଗଡ୍ ସେ ବାଲେଇ ଫାଲେଇ କିଛି ନାହିଁ।
ଅଛି ଅଛି।
ମତେ ମାରିବନି ତ?
ନା ନା।
I am safe. Anyway, Debashish, comments please.
Smaranika.
Yes sir.
Mardaani, right?
Yes.
Rani Mukherjee, right?
Yes.
Yes, I have seen this movie. ବହୁତ ବଢିଆ ପରଫର୍ମାନ୍ସ ସେ କରିଥିଲେ, ତାର ଓଡିଆ ଭର୍ସନ ତମେ ନେଇକି ଆସିଲ।
ଆଶିକି ଟୁ ତାପରେ ମର୍ଦାନୀ।
ୟେସ୍, ମୁଁ ବହୁତ ସିନେମା ଦେଖେ ଆକ୍ଚୁଆଲି। ମୁଁ କୌଣସି ଫିଲ୍ମ କେବେ ବି କରେନି ମିସ୍। ଓଡିଆ ହଉ ବା ହିନ୍ଦୀ ହଉ, ଭୁବନେଶ୍ୱରରେ ପଡିଥିବା ସବୁ ସିନେମା ମୁଁ ଦେଖେ। ତ ଏଇ ଗୋଟେ କଥା କହିବି ଏନାକ ବିଷୟରେ, ଆଜି ପର୍ଯ୍ୟନ୍ତ ମାନେ ଏଇ ଷ୍ଟେଜରେ, ଏଇ ମଞ୍ଚରେ ଏଇଭଳିଆ କେହି ବି ପ୍ରୟାସ କରିନାହାନ୍ତି। ସେତିକି ଜିଗର ଦରକାର, ସେତିକି କଲିଜା ଦରକାର ଏଇଭଳିଆ ଆକ୍ଟ କରିବା ପାଇଁ, ଯୋଉଟା କି ଆଉ ଟାଇମିଂ ଆଣ୍ଡ ସ୍ପେଶାଲି ଯୋଉ ଆକ୍ଟ କଲ, ସେ ଆକ୍ଟ ଯେତେବେଳେ ତମେ କରୁଥିଲ, ମତେ ମୁନା ଭାଇଙ୍କ କଥା ମୁଁ ଭାବୁଥିଲି, ତାଙ୍କର ଅନଉଥିଲି, ଏଇ ଯୋଉ ଭାଙ୍ଗିଲ ଟ୍ୟୁବଲାଇଟ୍, ସେ କେତେ ତାଙ୍କ ଲାଇଫରେ ଏମିତି ଭାଙ୍ଗିଛନ୍ତି। ବଟ୍ ଆର ସବୁଠୁ ବଡ ପ୍ଲସ୍ ପଏଣ୍ଟ ହେଲା ସେ ଯୋଉ ଟାଇମିଂ, ଏନି ଆକ୍ସନ ସିନ୍ ନା ଟାଇମିଂ is ମୋର ଇମ୍ପୋର୍ଟାଣ୍ଟ। ଏପଟ ସେପଟ ଟିକେ ହବ ନା ବହୁତ ମାନେ କ୍ଷୟକ୍ଷତି ହୁଏ। ଆଉ ଇଣ୍ଟେନ୍ସ ଆକ୍ଟିଂ ଥିଲା, ଯୋଉ କ୍ୟାରେକ୍ଟର ତମେ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲ ସେମିତି ଲୁକ୍ ବି ତମର ଥିଲା, ଆଇପିଏସ୍ ଅଫିସର ଭଳିଆ ଲାଗୁ ବି ଥିଲା ତମେ। All the best, I am really impressed, thank you.
Sir, actually ଆଗକୁ ଯାଇପାରିବି କି ନାହିଁ ମୁଁ ଜାଣିନି, ତ କିଛି ତ ମୋ ଟ୍ୟାଲେଣ୍ଟଟା ଦେଖେଇ ପାରିବି ତ।
You have given your best. ତମେ ଯୋଉ Yes, that should the spirit.
Yes, sir, I given my best.
That's the spirit and that should be the spirit.
Thank you.
Bhupinder, ଆପଣ କଣ କହିବେ?
କଣ କହିବି? ୱେଲ୍,
କିଛି ବି କୁହନ୍ତୁ।
ବଢିଆ ଲାଗିଲା। ଗୋଟେ କଥା କହିବି, ମତେ ତମର ଆଟିଟ୍ୟୁଡ ବହୁତ ବଢିଆ ଲାଗିଲା। ଗୋଟେ ଆଇପିଏସ୍ ଅଫିସର ଯୋଉ body language, that was very nice. ଆଉ ମୁନ୍ନା ଭାଇଙ୍କ କଥା ଯଦି ଦେବାଶିଷ କହିଲେ, କିନ୍ତୁ ମୋର ଯେତିକି ମୁଁ ରିକଲ୍ କରୁଛି, ଯଦି ଷ୍ଟାଇଲିଶ ଆକ୍ସନ ବା ରିଏଲ ଆକ୍ସନ ଯଦି ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଟ ହେଲା, ଏରାଟା ଷ୍ଟାର୍ଟ ହେଲା ସିଦ୍ଧାନ୍ତ ମହାପାତ୍ରଙ୍କଠୁ। ଯଦି ରିଏଲ ସେନ୍ସରେ ଆକ୍ସନ ଯଦି ମାନେ ଆମେ ସମସ୍ତେ ମାନୁ, ତ ଆମ ସାମ୍ନାରେ ଆମ ସାଥିରେ ଅଛନ୍ତି ଆଜି, ତ ତାଙ୍କ ସାମ୍ନାରେ ମୁଁ କଣ କହିବି? ବଟ୍ ତମର ଯୋଉ daringness, body language, dress code ପୁରା ମ୍ୟାଚ୍ କରୁଥିଲା। ଲେଡି ମାନେ ଓଡିଆ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ରାନୀ ମୁଖାର୍ଜୀ କହିପାରିବା ହେଲେ। ଆଉ ତମକୁ ଦେଖିଲା ପରେ କିଏ କହୁଛି ନାରୀ ଆମର କମଜୋର ଅଛନ୍ତି? ତମକୁ ଦେଖିଲେ ତ ଆମକୁ ଡର ଲାଗୁଛି, ମୁଁ ହେଲେ ସେ ପାଖକୁ ଯିବି ନାହିଁ।
ମୁଁ ବି ଆସିବାକୁ ଡରୁଥିଲି।
ସେ ଯୋଉ ଭଳିଆ ତମେ କିକ୍ ଦେଲ, ତାପରେ ସେଇ ଯୋଉ ଭଳିଆ tubelight, very nice, God bless you.
Munna ଭାଇ, ଆପଣ ବର୍ତ୍ତମାନ ଆପଣଙ୍କର କମେଣ୍ଟସ ଦେଇ ଦିଅନ୍ତୁ, କାରଣ ସେ ମତେ ଲାଗୁଛି ସେ ବହୁତ ସମୟ ୱେଟ୍ କରିଛି ଆଣ୍ଡ
ନିଶ୍ଚିନ୍ତ ଭାବରେ ୱେଟ୍ କରିଛି।
ନା ରଖିଦବା?
ନାଇଁ ନାଇଁ।
ଖୁସି ଲାଗିଲା ଯେ ଆମେ ଯେତେବେଳେ ବି ଗୋଟେ ହିରୋଇନକୁ ଯେତେବେଳେ ଫିଗର ଆଉଟ୍ କରୁ, ସେତେବେଳେ ସବୁବେଳେ ଆମେ ଗୀତ, ନାଚ ବା ଗୋଟେ ଇମୋସନାଲ, ସେଣ୍ଟିମେଣ୍ଟାଲ ବା ଗୋଟେ ଜାଗାରେ ଭଲ ପାଇବାକୁ ନେଇକି, ଲଭ୍ ଇମୋସନକୁ ନେଇକି ଆମେ ଗୋଟେ ହିରୋଇନକୁ ଫିଗର ଆଉଟ୍ କରୁ। କେବେ ବି ଆମେ ହିରୋଇନକୁ ନେଇକି କେତେବେଳେ ଆକ୍ସନ କଥା କେହି ଚିନ୍ତା କରନ୍ତିନି, ଆମ ରାଇଟ୍? ତେଣୁକରି ଯେତେବେଳେ ବି ହିରୋଇନ କହିଲେ, most commonly you will say କି ଏଇଆ ହିଁ ଲୋକମାନେ ଚିନ୍ତା କରନ୍ତି। ବଟ୍ Particularly ଏଇ ଯୋଉ ଆକ୍ସନଟାକୁ, I'll not say this is an action କହିକି, this is the woman power. You should execute. ଏ ଜିନିଷକୁ ଯୋଉ ଜାଗାରେ ଦରକାର, you have to execute this. ଆଉ it will be a very good message for the other girls also, I'll say. So protect yourself. Say message be you have given here. I appreciate our acting. I'll say କି ଭଗବାନ କରନ୍ତୁ ଯେ ଆଗକୁ ଆଗକୁ ତୁମେ ଚାଲ ଆଣ୍ଡ ଆସ ତମେ ଫିଲ୍ମରେ, ଆଟଲିଷ୍ଟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ somebody will come ଯାହାକୁ ଆମେ ଆକ୍ସନ କୁଇନ୍ କହିକି କହିପାରିବା।
ସାର୍, ମୋର କରାଟେରେ black belt.
Of course.
God. ଏଇଠି ବହୁତ ପିଲା ଅଛନ୍ତି ଯୋଉମାନେ କି multi talented.
Yes, that should be. So ସେଥିପାଇଁ ମୁଁ କହିବି ଯେ ଅନ୍ୟ ସମସ୍ତେ ଆକ୍ଟିଂ କରିଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି। Your acting ଭଲ ଥିଲା, ବଟ୍ ଏଇଟା ତା ଭିତରେ ଯୋଉ ଛୁଙ୍କ ଦବାଟା, this is the ଛୁଙ୍କ, this action sequence, I'll say.
Sir, ଛୁଙ୍କ।
So this is +1 for you.
Oh, thank you, sir.
Okay, so keep it up. It's very good, I'll say. Thank you very much.
Thank you, judges. Thank you, Smaranika. Well, viewers, ଆମ ମେଗା ଅଡିସନର ସେକେଣ୍ଡ ରାଉଣ୍ଡର ସବୁ ପରଫର୍ମାନ୍ସ ଏଇଠି ସରିଯାଇଛି। ବର୍ତ୍ତମାନ ସମୟ ଆସିଯାଇଛି ଏଲିମିନେସନର। ଜଜେସ୍ ମାନେ ତ କହିଛନ୍ତି କିଛି ଗୋଟେ ଟ୍ୱିଷ୍ଟ ରଖିଛନ୍ତି, ବଟ୍ ମୁଁ ତ ଜାଣିନି ଟ୍ୱିଷ୍ଟ କଣ। କିନ୍ତୁ ଆମେ ଇନଭାଇଟ୍ କରିବା ଆମର ନେକ୍ସଟ ପାଞ୍ଚ ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ। ସୋ ଭିଉଅର୍ସ, ବର୍ତ୍ତମାନ ଆମ ସହିତ ଷ୍ଟେଜରେ ଅଛନ୍ତି ହର୍ଷିତା, ମାନସୀ, ଶୁଭସ୍ମିତା, ମନୀଷା ଆଉ ସ୍ମରଣିକା। ମୁଁ ସିଧାସଳଖ ବର୍ତ୍ତମାନ ସିଧା ମୁନ୍ନା ଭାଇଙ୍କୁ ହିଁ ପଚାରିବି, ଲାଷ୍ଟ ପାଞ୍ଚ ଜଣ କଣ୍ଟେଷ୍ଟାଣ୍ଟ ଅନ୍ ଷ୍ଟେଜ, ଆପଣ ହିଁ ଡିକ୍ଲେୟାର କରନ୍ତୁ ରେଜଲ୍ଟ।
ପୁଣି ଏଗେନ୍ ମୋ ଉପରେ ହିଁ ଆସିଲା। ସୋ ଯୋଉ କହନ୍ତି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସେଇଭଳିଆ ମୋ ଉପରେ ହିଁ ବେଶୀ ପ୍ରେସର ରହିଲା ଏଥିରେ ଯେ I have to declare. ଆଉ please forgive me, don't be disheartened ଯୋଉମାନେ ଯାଉ ବି ନାହାନ୍ତି। And time and again all the judges are saying କି still there is a twist. ତେଣୁକରି don't be disheartened, still there is a chance. जो ऑन एंड एवरेज रे जो कंटेस्टेंट ମାନେ सिलेक्शन ହେଇଛନ୍ତି ଏଇ पर्टिकुलर ग्रुप ରେ, the first contestant will be Tom Lady. आ जाओ ब्लैक बेल्ट। କଣ କରିବି? I am extremely sorry. ଏ ଚାରି ଜଣଙ୍କ ଭିତରୁ ଶୁଭସ୍ମିତା, I am extremely sorry. आ जाओ ମାନସୀ। କଣ ହେଲା?
ମାନସୀଙ୍କର ଇଚ୍ଛା ନାହିଁ ଷ୍ଟାର ନବା ପାଇଁ।
ନବା ପାଇଁ ଇଚ୍ଛା ନାହିଁ ନା ମାନସୀ? ନା ଅଛି? ଅଛି ଇଚ୍ଛା।
ଦୌଡ଼ିକି ଯାଅ।
Harshita, I'm extremely sorry. Monisha, आ जाओ।
Thank you. Thank you.
Thank you, judges.
Thank you. Thank you.
Thank you, contestants.
Thank you. Thank you. Love you all. Thank you.
And thank you, Pupul. Over to you.
Pupul, over to you.
So friends, ଆମର ମେଗା ଅଡିସନ ତ ଏଇଠି ସରିଯାଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ନଅ ଜଣ କଣ୍ଟେଷ୍ଟାଣ୍ଟ ସେମାନେ ଷ୍ଟେଜକୁ ଆସିବେ, ଯେଉଁମାନେ ଯାଉଛନ୍ତି directly to our semi finale round. So viewers, ଆପଣମାନେ ଦେଖିପାରୁଛନ୍ତି ମୋ ସହିତ ଅଛନ୍ତି ନଅ ଜଣ contestant, very beautiful and charming, ଆଉ ସମସ୍ତେ ଭାରି ଖୁସି ଅଛନ୍ତି କାହିଁକି ନା ତାଙ୍କ ହାତରେ ଅଛି ଗୋଟେ ଷ୍ଟାର। ସୋ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଦେଖା ହବ ମଧୁକୁଞ୍ଜ ମୁଁ ବି ହିରୋଇନ ହେବି, ପାୱାର୍ଡ ବାय ମୀନାଜି ମୁଖବାସର ନେକ୍ସଟ।
ଏପିସୋଡରେ, ମାନେ ଆମର ସେମି ଫିନାଲେରେ। Till then, keep watching Sarthak TV. ଆଉ ବିଦାୟ ଦିଅନ୍ତୁ ପୁପୁଲକୁ। Bye bye.